ବ୍ରହ୍ମପୁର ସହରକୁ କ୍ଲିନ ସିଟିରେ ପରିଣତ କରିବା ପାଇଁ ଭିନ୍ନ ଏକ ପ୍ରୟାସ। ସହରର ବିଭିନ୍ନ ଅଞ୍ଚଳର କାନ୍ଥରେ ଛପାଯାଇଥିବା ଘରୋଇ ଅନୁଷ୍ଠାନର ପୋଷ୍ଟରକୁ ହଟେଇବା ପାଇଁ ଚାଲିଛି ପୋଷ୍ଟର ମୁକ୍ତ ଅଭିଯାନ। ଏଭଳି ଏକ ପ୍ରୟାସକୁ ଆପଣେଇଛନ୍ତି ସହରର କିଛି ବୁଦ୍ଧିଜୀବୀ।
ବ୍ରହ୍ମପୁର ସହରର ବୁଦ୍ଧିଜୀବୀଙ୍କ ଭିନ୍ନ ପ୍ରୟାସ। ରେଶମ ସହରକୁ କ୍ଲିନ ସିଟିରେ ପରିଣତ କରିବା ପାଇଁ ଦୀର୍ଘ ଦିନ ଧରି ଜାରି ରଖିଛନ୍ତି ପୋଷ୍ଟର ମୁକ୍ତ ଅଭିଯାନ। ଏହି ଅଭିଯାନ ମାଧ୍ୟମରେ ସହରର ବିଭିନ୍ନ ଇଲାକାର କାନ୍ଥରେ ଲାଗିଥିବା ଘରୋଇ ଅନୁଷ୍ଠାନ ଓ ଚଳଚ୍ଚିତ୍ରର ବିଜ୍ଞାପନ ପୋଷ୍ଟରକୁ ଚିରି କ୍ଲିନ ସିଟିରେ ପରିଣତ କରିବା ଉଦ୍ୟମକୁ ଜାରି ରଖିଛନ୍ତି କିଛି ବୁଦ୍ଧିଜୀବୀ। ସହରର ବିଦ୍ୟାଳୟ ଓ ଖାସ କରି ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ କାନ୍ଥରେ ବିଜ୍ଞାପନ ପୋଷ୍ଟର ଛପାଯାଇଛି। ବାରମ୍ବାର କଟକଣା ସତ୍ତ୍ୱେ ମଧ୍ୟ ଘରୋଇ ଅନୁଷ୍ଠାନମାନେ କାନ୍ଥରେ ବିଜ୍ଞାପନ ପୋଷ୍ଟରକୁ ଲଗାଇ ସହରର ସୌନ୍ଦର୍ଯ୍ୟକୁ ନଷ୍ଟ କରୁଥିବା ବୁଦ୍ଧିଜୀବୀମାନେ ଅଭିଯୋଗ କରିଛନ୍ତି। ଏହା ସହ ଜିଲ୍ଲା ପ୍ରଶାସନ ଓ ବ୍ରହ୍ମପୁର ମହାନଗର ନିଗମ ଏସବୁ ପ୍ରତି ଦୃଷ୍ଟି ଦେବା ସହ କଟକଣା ଲଗାଇବାକୁ ସାଧାରଣରେ ଦାବି ହୋଇଛି।
ଦେଖନ୍ତୁ, ଆମର ଲକ୍ଷ୍ୟ ତ ରହିଛି ବ୍ରହ୍ମପୁର ସହରକୁ ସୁନ୍ଦର କରିବା, ଶ୍ରେଷ୍ଠ କରି ତୋଳିବା। ଯେହେତୁ ବିଏମ୍ସି କର୍ତ୍ତୃପକ୍ଷ ମଧ୍ୟ ବହୁତ ପଦକ୍ଷେପ ନେଇଛନ୍ତି, କିନ୍ତୁ ସମସ୍ତଙ୍କର ସହଯୋଗ ଦରକାର। କେବଳ ବିଏମ୍ସି କାହିଁକି କିମ୍ବା ଆମେ ଏକୁଟିଆ ଚାହିଁଲେ କି ଆମେ ଦଳଗତ ଭାବେ ଚାହିଁଲେ ହେବନି, ସମସ୍ତଙ୍କର ଏଠି ସହଯୋଗ ଦରକାର। ଆମେ ଦେଖୁଛୁ ବର୍ତ୍ତମାନ ଆଜି ହେଉଛି 18 ଦିନ, ଆମର ଅଭିଯାନର 18 ଦିନ ପଡ଼ିଛି, ପହଞ୍ଚିଛି। ଆଉ ବର୍ତ୍ତମାନ ଦେଖୁଛନ୍ତି ସିଧାସଳଖ ଡିଓଙ୍କର କାର୍ଯ୍ୟାଳୟ, ଆଉ ଯେଉଁ ହସ୍ପିଟାଲ ମେନ୍ ଗେଟ୍, ମନ୍ଦିରର ମେନ୍ ଗେଟ୍ ଏବଂ ଗିରି ରୋଡ଼ ଗାର୍ଲସ ହାଇସ୍କୁଲର ମେନ୍ ଗେଟ୍, ଏସବୁ ମେନ୍ ଗେଟ୍ ଯେତେବେଳେ ପୋଷ୍ଟର ମାରୁଛନ୍ତି, ସୁନ୍ଦର ଯେଉଁ ସହରର ଉଭୟ ପାର୍ଶ୍ୱରେ ଯେଉଁ କାନ୍ଥ ଗୁଡ଼ିକ ଅଛି ସେଗୁଡ଼ିକୁ ସୁନ୍ଦର ରଖିବା ପରିବର୍ତ୍ତେ ସେମାନେ ଅସୁନ୍ଦର କରୁଛନ୍ତି, ସହରର ସୌନ୍ଦର୍ଯ୍ୟକରଣକୁ ସେମାନେ ହ୍ରାସ କରୁଛନ୍ତି, ଗୌଣ କରୁଛନ୍ତି। ତ ଆମର ନିବେଦନ ରହିଛି, ଆମେ କାହାକୁ ବାଧ୍ୟବାଧକତା କରୁନୁ, ଆମେ ସମସ୍ତଙ୍କୁ ନିବେଦନ କରୁଛୁ ଅନ୍ତତଃ ସହରର ମୁଖ୍ୟ ରାସ୍ତାର ଉଭୟ ପାର୍ଶ୍ୱର ଯେଉଁ କାନ୍ଥ ଗୁଡ଼ିକ ଅଛି ସେଗୁଡ଼ିକୁ ସୁନ୍ଦର ରଖନ୍ତୁ, ଏ ଯେଉଁ ପୋଷ୍ଟର ମାରିବାକୁ ସେମାନେ ନିବୃତ୍ତ ରୁହନ୍ତୁ, ସୋ that ବ୍ରହ୍ମପୁର ସହର ମାନେ ସୁନ୍ଦର ଭାବେ ଗଢ଼ି ତୋଳିବ। ଏଥିରେ ସମସ୍ତଙ୍କର ସହଯୋଗ ରହିଛି, ଆମେ କାହାକୁ ବାଧ୍ୟତା କରୁନୁ, କିନ୍ତୁ ସମସ୍ତଙ୍କୁ ଆମେ ଆହ୍ୱାନ କରୁଛୁ ସମସ୍ତେ ଆସନ୍ତୁ, ଏଇଟାରେ ସହଯୋଗ କରନ୍ତୁ, ଏଇଟା ଗୋଟେ ଗଣ ଆନ୍ଦୋଳନରେ ଗଢ଼ି ନିଅନ୍ତୁ। ନିଶ୍ଚିତ ଭାବେ ପୂର୍ବରୁ ମଧ୍ୟ ବିଏମ୍ସି କର୍ତ୍ତୃପକ୍ଷ କଟକଣା ଜାରି କରିଥିଲେ, କିନ୍ତୁ ସେଇଟା ଏନଫୋର୍ସ କରିପାରିନାହାନ୍ତି। ଏ ଫଳରେ ଲୋକମାନଙ୍କର ଯେଉଁ ଅଛି ଲୋକମାନେ ଏଇଟାକୁ ଖାତିର କରିନାହାନ୍ତି। ଯଦି ଏଇଟାକୁ ଦୃଢ଼ ଭାବେ କାର୍ଯ୍ୟାନୁଷ୍ଠାନ ନେବ ଆଉ ଫାଇନ୍ ପକାଇବ, ତାହେଲେ ନିଶ୍ଚିତ ଭାବେ ଏଇଟା ମଧ୍ୟ ଫଳପ୍ରଦ ହେବ।
ଏହାର ମୂଳ ଲକ୍ଷ୍ୟ ହେଲା ବ୍ରହ୍ମପୁର ସହରର ସୌନ୍ଦର୍ଯ୍ୟକରଣ ଅଭିବୃଦ୍ଧି କରିବା ହେଲା ମୂଳ ଲକ୍ଷ୍ୟ। ସେମାନେ ପୋଷ୍ଟର ମାରି ସହରର ସୌନ୍ଦର୍ଯ୍ୟକରଣକୁ ବିନଷ୍ଟ କରୁଛନ୍ତି, କିନ୍ତୁ ଆମ ଲକ୍ଷ୍ୟ ହେଲା ସହରର ସୌନ୍ଦର୍ଯ୍ୟକରଣକୁ ଅଭିବୃଦ୍ଧି କରିବା। ଏଥି ବାବଦରେ ବିଏମ୍ସି କମିଶନର ଯଦି ଦୃଢ଼ ପଦକ୍ଷେପ ନେଇଥାନ୍ତେ, ତାହେଲେ ଏଇଭଳି ଭାବରେ ଯେଉଁ ଚାଲିଛି ଅସୌନ୍ଦର୍ଯ୍ୟକରଣ କାର୍ଯ୍ୟ ତାହା ହେଇପାରିନଥାନ୍ତା। ମୋର ମନେ ପଡ଼ୁଛି ଯେତେବେଳେ କି ମୁଁ ଗୋଟେ ଶିକ୍ଷାନୁଷ୍ଠାନରେ କାର୍ଯ୍ୟ କରୁଥିଲି, ତାର ପ୍ରଚାର ପ୍ରସାର ପାଇଁ କାନ୍ଥରେ ପୋଷ୍ଟର ମରାଯାଉଥିଲା। 2005-6 ବେଳକୁ ଆମ ପାଖକୁ ନୋଟିସ୍ ବି ଆସିଥିଲା ଯେ ଆଉ ତୁମେ ମାରିବ ନାହିଁ। ଏଣୁ ସେ ଯେଉଁ 6ରୁ 8 ଭିତରେ ଆଉ କାନ୍ଥ ବାଡ଼ରେ ପୋଷ୍ଟର ମାରିବା ବନ୍ଦ ହେଇଯାଇଥିଲା। ମାରିଲା ସମୟରେ ବି ବହୁତ ମାପି ଚୁପି ମାରୁଥିଲେ, ରାତିରେ ଲୁଚି ଛପି କାଁ ଭାଁ ଦେଖାଯାଉଥିଲା। ବର୍ତ୍ତମାନ ସବୁ କଟକଣା ଥାଇ ଯେହେତୁ ପ୍ରଶାସନ ସୁପ୍ତ ଅବସ୍ଥାରେ ରହିଛି, ବିଏମ୍ସି କମିଶନର ସୁପ୍ତ ଅବସ୍ଥାରେ ଅଛନ୍ତି, ଏଥି ବାବଦରେ କୌଣସି ପ୍ରକାର ନଜର ନାହିଁ। ସହରର ସୌନ୍ଦର୍ଯ୍ୟକରଣ ପ୍ରତି ବୈମାତୃକ ମନୋଭାବ ରହିଥିବା ଯୋଗୁଁ ଏଭଳି ପରିସ୍ଥିତି ତିଆରି ହୋଇପାରିଛି। ତେଣୁ ଯଦି ଆଗାମୀ ଦିନରେ ବିଏମ୍ସି କମିଶନର ସହିତ ବିଡ଼ିଏ ଏବଂ ସମସ୍ତ ସରକାରୀ କର୍ମଚାରୀ ବି ଯଦି ସଚେତନ ହେବା ଦରକାର, ବିଭିନ୍ନ ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନେ ବା ଆମର ଯେତିକି ସରକାରୀ କାର୍ଯ୍ୟାଳୟ ରହିଛି ତାଙ୍କ କାନ୍ଥରେ ଏ ପୋଷ୍ଟର ବାଜିଲା କ୍ଷଣି ଯଦି ସେମାନେ ତା ଉପରେ ଅଭିଯୋଗ ନେଇଥାନ୍ତେ, କିଛି ପଦକ୍ଷେପ ନେଇଥାନ୍ତେ କି ପୋଲିସ ପ୍ରଶାସନର ସାହାଯ୍ୟ ନେଇଥାନ୍ତେ, ତାହେଲେ ବି ଏହାର ମାତ୍ରା କମିଯାଇ ପାରିଥାନ୍ତା। ଖାଲି ଯେ ବିଏମ୍ସି କମିଶନର ବି ଦୋଷ ଦେବାଟା ବି ହେବନି, ଇଭେନ୍ ଯେଉଁ ଯାହାର ପ୍ରାଇଭେଟ କାନ୍ଥରେ ବି ଲାଗୁଛି, ସରକାରୀ କାନ୍ଥରେ ବି ଲାଗୁଛି, ସେମାନେ ବି ସଚେତନ ହେଇକି ଆ ପ୍ରତି ପଦକ୍ଷେପ ନେବା ଉଚିତ ରହିଛି।
ସହରର କାନ୍ଥମାନଙ୍କରେ ଗଦା ଗଦା ବେଧଡ଼କ ଭାବେ ଘରୋଇ ଅନୁଷ୍ଠାନ ଓ ଚଳଚ୍ଚିତ୍ର ବିଜ୍ଞାପନ ପୋଷ୍ଟର ଲଗାଯାଉଥିବା ବେଳେ ସହରର ସୌନ୍ଦର୍ଯ୍ୟ ବିଗିଡ଼ି ଯାଉଛି, ଯାହାକୁ ନେଇ ଏବେ ତତ୍ପର ହୋଇଉଠିଛି ବ୍ରହ୍ମପୁର ମହାନଗର ନିଗମ। ସିନେମା ହଲ୍ ଓ ଘରୋଇ ଅନୁଷ୍ଠାନମାନଙ୍କୁ ପୋଷ୍ଟର ନ ଲଗାଇବା ପାଇଁ ନୋଟିସ ଜାରି କରିଛି ବିଏମ୍ସି। ଏହା ସହ ସହରର ବିଭିନ୍ନ ଅଞ୍ଚଳରେ ବେଆଇନ ଭାବେ ଲଗାଯାଇଥିବା ପୋଷ୍ଟରକୁ ବୁଲି ଦେଖିବା ପାଇଁ ବିଏମ୍ସି ପକ୍ଷରୁ ଏକ ଟିମ୍ ଗଠନ କରାଯାଇଛି। ଏଣିକି କାନ୍ଥମାନଙ୍କରେ ବିଜ୍ଞାପନ ପୋଷ୍ଟର ଛପାଗଲେ ଘରୋଇ ଅନୁଷ୍ଠାନ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ଜରିମାନା ଆଦାୟ କରାଯିବ ବୋଲି ବିଏମ୍ସି କମିଶନର ମତ ରଖିଛନ୍ତି।
ଦେଖନ୍ତୁ, ଆମର ଯେଉଁ ଅଛି ବହୁତ ହି ଭଲ ଗୋଟେ ସିଟିଜେନ୍ ଇନିସିଏଟିଭ୍ ଆରମ୍ଭ ହେଲା, ଯେଉଁଠି ଆମର ଯେଉଁ ବି ଇଲିଗାଲ ଯେଉଁ ଲଗାଉଛନ୍ତି କାନ୍ଥ ଉପରେ ପୋଷ୍ଟର, ତାଙ୍କୁ ପବ୍ଲିକ ନିଜେ ହଟାଉଛନ୍ତି। ସେଇ ନେଇକି ବିଏମ୍ସି ଥ୍ରୁରେ ଆଜି ଆମ ଯେତେ ସିନେମା ହଲ୍ ଥିଲା ତାଙ୍କୁ ନୋଟିସ୍ ଅଲରେଡ଼ି ଇସ୍ୟୁ କରିଦେଲୁ କି ଅଗର ସେ ଲଗାଇବେ ତାର ଅଗେନଷ୍ଟ ଆମେ ଆକ୍ସନ୍ ନେବୁ। और ଆର ସାଙ୍ଗରେ ଗୋଟେ ସ୍ପେଶାଲ ଟିମ୍ ବି ଆମେ କନଷ୍ଟିଟ୍ୟୁଟ୍ କରିଦେଲୁ। ସେ ବୁଲି ବୁଲିକି ଦେଖୁଛନ୍ତି କି କୋଡ଼େ କୋଡ଼େ ଆମର ପେଣ୍ଟିଂ ଅଛି କି ପୋଷ୍ଟର ଇଲିଗାଲ ଅଛି। ଯେତେ ଇନଷ୍ଟିଟ୍ୟୁସନ୍ ଅଛି ତାର ଅଗେନଷ୍ଟ ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ। ହଁ, ଜୁର୍ମାନା ଅଛି। ଆମର ଯେଉଁ ସ୍ପେସିଫିକ୍ ଆମର ଟାର୍ଗେଟ୍ ଅଛି କି ଯେଉଁ ପ୍ଲାନିଂ ଅଛି କି ଯେତେ ଜୁର୍ମାନା ଆସିବେ ସେହି ଜୁର୍ମାନା ଥ୍ରୁରେ ଆମ ଯେଉଁ ଏରିଆ ରହିଗଲେ, ଯେମିତି ଆମର ଅଲଗା ଜାଗାରେ ପେଣ୍ଟିଂ ହେଲା, ସେଇ ଜାଗାରେ ଆମେ ସେହି ଜୁର୍ମାନା ଥ୍ରୁରେ ପେଣ୍ଟିଂ ଆରମ୍ଭ କରାଇବୁ।
ବ୍ରହ୍ମପୁର ସହରର ସୌନ୍ଦର୍ଯ୍ୟକରଣକୁ ଦ୍ୱିଗୁଣିତ କରିବା ପାଇଁ ସହରର କାନ୍ଥମାନଙ୍କରେ କଳା ଓ ସଂସ୍କୃତିର ଚିତ୍ର ଅଙ୍କାଯାଉଥିବା ବେଳେ ସୌନ୍ଦର୍ଯ୍ୟକରଣକୁ ବିଗାଡୁଥିବା ସିନେମା ହଲ୍ ଓ ଘରୋଇ ଅନୁଷ୍ଠାନ ଉପରେ ବିଏମସି ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବା କାର୍ଯ୍ୟାନୁଷ୍ଠାନର ପ୍ରଭାବ କେତେ ଦୂର ପଡୁଛି ଏବେ ସେ ନେଇ ସମସ୍ତଙ୍କ ନଜର। ଭିଡିଓ ଜର୍ଣ୍ଣାଲିଷ୍ଟ ଅଭିରାମ ପାତ୍ରଙ୍କ ସହ ଅସିତ ପଣ୍ଡା, ଅନ୍ ଟିଭି।